ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ସେସନରେ ଆମର କ'ଣ ରହିବ ନା ଓଡ଼ିଶାର ଜିକେ କ୍ୱେଶ୍ଚନ୍ ଆଉ ତାର ଆନ୍ସର ରହିବ, ଯୋଉଟାକି ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ନା ଆମର ଯୋଉ ଅପକମିଂ ଏକ୍ଜାମ ହେବାର ଅଛି, କ'ଣ ନା ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଆମର ଏକ୍ସାଇଜ କନଷ୍ଟେବଲ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣି ସାରିଛନ୍ତି ଆମର କେତେ ନା ଆମର 16ରୁ ଆମର ଏକ୍ଜାମ ହେବାର ଅଛି, ହେଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ? The river Ib is a tributary of which river? ତ ଦେଖନ୍ତୁ, ଆମର ଯୋଉ ଇବ୍ ଆମର ଯୋଉ ନଦୀ ରହିଛି, ତ ଏଇଟା ସିଏ ପଚାରିଲା ଆମର କେଉଁ ନଦୀର ଗୋଟେ ଫ୍ରେଣ୍ଡସ୍ ଆମର ଟ୍ରିବ୍ୟୁଟାରୀ ବୋଲି ସେ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମେ ଜାଣିଛୁ ଆମର ଯୋଉ ଇବ୍ ନଦୀ ରହିଛି, ଏଇଟା ଗୋଟେ ଫ୍ରେଣ୍ଡସ୍ ଆମର କ'ଣ ନା ଆମର ମହାନଦୀର ଗୋଟେ ଫ୍ରେଣ୍ଡସ୍ ଆମର ଟ୍ରିବ୍ୟୁଟାରୀ। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ମହାନଦୀଟା ଫ୍ରେଣ୍ଡସ୍ ହେଉଛି ଆମର କ'ଣ ସବୁଠାରୁ ଆମର ବଡ ନଦୀ, ହେଲା, ବଡ ନଦୀ ଆମର ଓଡ଼ିଶାର। ଆଉ ଏଇଟା ଫ୍ରେଣ୍ଡସ୍ ଆମର ପଡିଛି କୋଉଠି ନା ଏଇଟା ପଡିଛି ଫ୍ରେଣ୍ଡସ୍ ଆମର ବେ ଅଫ ବେଙ୍ଗଲରୁ ପଡିଛି। ଆଉ ଏଇଟା ଫ୍ରେଣ୍ଡସ୍ ମୁଁ ଯଦି କହିବି ଆମର ଅରିଜିନେଟ ଆମର କୋଉ ଆମର ଷ୍ଟେଟରୁ ହେଇଛି ନା ଏଇଟା ହେଇଛି ଫ୍ରେଣ୍ଡସ୍ ଆମର କୋଉଠୁ ନା ଆମର ଛତିଶଗଡ଼ ଷ୍ଟେଟରୁ ହେଇଛି, ଯୋଉଟା କି ଆମେ କହୁଛୁ କ'ଣ ନା ଅମରକଣ୍ଟକ ପ୍ଲେଟ୍ୟୁ ବୋଲି ଆମେ କହୁଛୁ। ମନେ ରହିଲା ଫ୍ରେଣ୍ଡସ୍? ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଆମର ଯୋଉ ରହିଛି ଆମର ବ୍ରାହ୍ମଣୀ ରିଭର, ହେଲା। ତ ବ୍ରାହ୍ମଣୀ ରିଭରଟା ହେଉଛି ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶାର ସେକେଣ୍ଡ ଆମର ବିଗେଷ୍ଟ, ହେଲା। ଏହାକୁ ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Kalahandi is historically known for? ତ ଦେଖନ୍ତୁ, ଆମର ଯୋଉ କଳାହାଣ୍ଡି ରହିଛି, ହେଲା, ତ ଏଇଟାକୁ ଆମର ହିଷ୍ଟୋରିକାଲ ଆମେ କଣ ବୋଲି ଆମେ ଜାଣିଥାଉ, ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା କଣ? ଆମର ଯୋଉ ରହିଲା ଆମର option B, drought and poverty ହେଇଯିବ, ହେଲା। ତ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଆମର ଯୋଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି, ତ ଏଇଟାକୁ ଆମର କଣ କୁହାଯାଏ? ବେସିକାଲି ଆମେ ଜାଣିଛୁ ଆମର ମରୁଡ଼ିଗ୍ରସ୍ତ, ଆମର କଣ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ। ସୋ ଆମର ଆମେ ଯଦି କହିବା ଆମର ଯୋଉ କଳାହାଣ୍ଡି, ତ ଏହାର ବେଳେ ବେଳେ ସେ କଣ ପଚାରେ, ଆମର ହେଡ କ୍ୱାର୍ଟର ବି ଆମର ପଚାରେ, ହେଲା। ତ ଆପଣମାନେ ଏଠାରେ ଆପଣମାନେ ଜାଣି ନିଅନ୍ତୁ, ଆମର ଯୋଉ କଳାହାଣ୍ଡିର ହେଡ କ୍ୱାର୍ଟର ରହୁଛି ଆମର କୋଉଠି ନା ଆମର ଭବାନୀପାଟଣା। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Odisha was formed under which act? ତ ଓଡ଼ିଶା ଆମର ଯୋଉ ଫର୍ମ ହେଇଥିଲା ବା ଆମର ସୃଷ୍ଟି ହେଇଥିଲା, ତ ଏଇଟା ଫ୍ରେଣ୍ଡ ଆମର କୋଉ ଆକ୍ଟ ଅଣ୍ଡରରେ ହେଇଥିଲା, ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରହିଛି ଆମର ଅପସନ ସି ନା ଆମର Government of India Act 1935, ହେଲା। ତ ସେଇ ଅନୁସାରେ ଆମର କଣ ହେଇଥିଲା ନା ଓଡ଼ିଶାଟା ଆମର ଫ୍ରେଣ୍ଡସ୍ ଆମର କଣ ହେଇଥିଲା ନା ଆମର ଫର୍ମ ହେଇଥିଲା, ହେଲା। ତ ଆମେ ଯଦି କହିବା ଆମର ଯୋଉ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ହେଲା, ଏଇଟା କେବେ ନା ଆମର 1 ଏପ୍ରିଲ, ଆମେ କହୁଛୁ କଣ ନା ଆମର 1 ଏପ୍ରିଲ 1936ରେ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ସେପାରେଟ ହେଲା କାହାଠାରୁ ନା ଇଏ ଆମର ବିହାର ଠାରୁ ଫ୍ରେଣ୍ଡସ୍ ଆମର ସେପାରେଟ ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Barabati Stadium is located at? ତ ଏଇ ଯୋଉ ଆମର ବାରବାଟୀ ଷ୍ଟାଡିୟମଟେ ରହିଛି, ତ ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଆମର ରହିଛି ବୋଲି ସେ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର କଟକ ଡିଷ୍ଟ୍ରିକ୍ଟରେ ରହିଛି ଆମର କଣ ନା ଆମର ବାରବାଟୀ ଷ୍ଟାଡିୟମ ଫ୍ରେଣ୍ଡସ୍, ହେଲା। ସୋ ଆମର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Tel river is tributary of? ତ ଦେଖନ୍ତୁ, ଏଇଠି ବି ଗୋଟେ ଆମର ପଚାରିଲା କଣ ନା ଆମର ଯୋଉ ତେଲ ରିଭର ରହିଛି ତାର ଆମର ଟ୍ରିବ୍ୟୁଟାରୀ, ହେଲା, ପଚାରିଛି। ତ ଆମେ ଜାଣିଛୁ ତେଲଟା ହେଇଗଲା, ହେଲା, ତେଲ ହେଇଗଲା, ଇବ୍ ହେଇଗଲା, ଅଙ୍ଗ ହେଇଗଲା, ଏଇଗୁଡ଼ା ଆମର ସବୁ ରହୁଛି କଣ ନା ଆମର ମହାନଦୀର ଆଉ ଗୋଟେ ଗୋଟେ ଆମର ଟ୍ରିବ୍ୟୁଟାରୀ ଫ୍ରେଣ୍ଡସ୍, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which district has lowest population? ତ ଦେଖନ୍ତୁ, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ସବୁଠାରୁ ଲୋଏଷ୍ଟ ପପୁଲେସନ ରହିଛନ୍ତି, ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ରହିଲା ଆମର ଅପସନ ସି ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍, ହେଲା। ତ ଏଇଟା ଫ୍ରେଣ୍ଡସ୍ ଆମର ଯୋଉ ରହିଛି, ଏଇ ଯୋଉ ଆମର ଡାଟାଟା ରହିଛି, ହେଲା, ତ ଏଇଟା ଆମର 2011 ଆମର ଯୋଉ ସେନ୍ସସ୍ ହେଇଥିଲା ବା ଆମର ଜନଗଣନା ହେଇଥିଲା, ତା ଅନୁସାରେ ଫ୍ରେଣ୍ଡସ୍ ଆମର ଡାଟା ରହିଛି। ତା ସହିତ ଏଇଠି ଆପଣଙ୍କୁ ଯଦି ପଚାରିଥାନ୍ତା ଆମର ହାଏଷ୍ଟ ପପୁଲେସନ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ରହୁଛି, ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍, ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which is not a coastal district? ତ ଦେଖନ୍ତୁ, ଇଏ ପଚାରିଲା କି ଆମର କେଉଁଟା ଗୋଟେ ଫ୍ରେଣ୍ଡସ୍ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ନୁହେଁ, ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ, ଦେଖନ୍ତୁ, ଆମର ହେଇଯିବ ଅପସନ ସିଟା ଫ୍ରେଣ୍ଡସ୍, ହେଲା, ନା ଆମର କୋରାପୁଟଟା ଗୋଟେ ଫ୍ରେଣ୍ଡସ୍ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ପୁରୀ ରହିଲା, ଗଞ୍ଜାମ ରହିଲା ଆଉ ବାଲେଶ୍ୱର, ଏଇ ତିନୋଟି ଡିଷ୍ଟ୍ରିକ୍ଟ ରହୁଛନ୍ତି ଆମର କଣ ନା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଆମେ କହିପାରିବା କଣ ନା ସମୁଦ୍ର ଉପକୂଳବର୍ତ୍ତୀ ଆମର ଯୋଉ ଥିବା କଣ ଆମର ଡିଷ୍ଟ୍ରିକ୍ଟ, ହେଲା।
ତ ଆମର ଓଡ଼ିଶାରେ ଆମର ଟୋଟାଲି ଛଅଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ହେଲା। ତ ଗୋଟେ ରହିଲା ଆପଣମାନଙ୍କର କ'ଣ ପୁରୀ, ଗଞ୍ଜାମ, ତାପରେ ଆସିବ ଗୋଟେ ଆମର କେନ୍ଦ୍ରାପଡ଼ା ଆସିବ, ତାପରେ ଆମର ଆସିବ କ'ଣ ନା ଆମର ଭଦ୍ରକ ଆସିବ, ହେଲା। ତାପରେ ଆସିବ ଆମର ଜଗତସିଂହପୁର ଆସିବ। ଏଇ ଆମର ତିନୋଟି ରହୁଛନ୍ତି ଆମର କ'ଣ ନା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଏଗୁଡ଼ାକ ଆପଣମାନେ ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Rengali Dam is built on। ସେ ପଚାରିଲା ଆମର ଯୋଉ ରେଙ୍ଗାଲି ଡ୍ୟାମ୍ ରହିଛି, ଏଇଟା ଫ୍ରେଣ୍ଡ ଆମର କୋଉ ନଦୀ ଉପରେ ଫ୍ରେଣ୍ଡ ଆମର ତିଆରି କରାଯାଇଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା କ'ଣ ନା ଆମର ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ଡ୍ୟାମ୍ଟାକୁ ଫ୍ରେଣ୍ଡ ଆମର ତିଆରି କରାଯାଇଛି। ମନେ ରହିଲା, ହେଲା। ଆମର ଯୋଉ ବ୍ରାହ୍ମଣୀ ରିଭର ରହିଲା, ତ ତା ଉପରେ ଆମର କ'ଣ ନା ଆମର ରେଙ୍ଗାଲି ଡ୍ୟାମ୍ଟାକୁ ଆମର ତିଆରି କରାଯାଇଛି। ତାପରେ ଏଇଠି ବେଳେ ବେଳେ ଆମର ପଚାରେ କ'ଣ ଆମର ଯୋଉ ରହିଲା କ'ଣ ନା ଆମର ହୀରାକୁଦ ଆମର ଡ୍ୟାମ୍। ତ ହୀରାକୁଦ ଯୋଉ ଡ୍ୟାମ୍ ରହିଛି, ଏଇଟାକୁ ଆମର କୋଉ ରିଭର ଉପରେ ଫ୍ରେଣ୍ଡ ଆମର ଏଟାକୁ ତିଆରି କରାଯାଇଛି ନା ଆମର ମହାନଦୀ ଉପରେ ଫ୍ରେଣ୍ଡ ଏଇଟାକୁ ଆମର ତିଆରି କରାଯାଇଛି, ହେଲା। ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Biju Patnaik Airport is located in। ତ ଆମର ଯୋଉ ବିଜୁ ପଟ୍ଟନାୟକ ଆମର ଯୋଉ ଏୟାରପୋର୍ଟ ରହିଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହେଲା। ତ ଏଇଟା ସିଏ ପଚାରିଲା ଆମର କୋଉଠି ରହିଛି ବୋଲି ସେ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଭୁବନେଶ୍ୱରରେ ଫ୍ରେଣ୍ଡ ଅଛି ଆମର କ'ଣ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହେଲା। ତ ଏଇଟା ଆମର ଏଇଟା ପଚାରିଲା ଆପଣଙ୍କୁ କ'ଣ ନା ଆମର ସିଟି। ଯଦି ଆପଣଙ୍କୁ ପଚାରିଥାନ୍ତା ଏଇଠି ଆମର କୋଉ ଡିଷ୍ଟ୍ରିକ୍ଟରେ, ହେଲା, ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରୁଛି, ତାହେଲେ ଆସିଯିବ ଆମର କୋଉ ଡିଷ୍ଟ୍ରିକ୍ଟ ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ। ତ ଦେଖନ୍ତୁ, ଇଏ ପଚାରିଲା ଆମର ଲୋକ ସଂଖ୍ୟା ଅନୁସାରେ ବା ଆମର ପପୁଲେସନ ୱାଇଜ ଓଡ଼ିଶାର ଫ୍ରେଣ୍ଡ ଆମର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ସେଇଟା ହେଇଯିବ କ'ଣ ନା ଆମର ଅପସନ ବିଟା ହେଇଯିବ ଫ୍ରେଣ୍ଡ ଆମର ଗଞ୍ଜାମ। ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ପଚାରିବ କ'ଣ ନା ଆମର ଏରିଆ ଅନୁସାରେ, ହେଲା, ଯଦି ଆପଣଙ୍କୁ ଏରିଆ ଅନୁସାରେ ଆମର ପଚାରିବ କ'ଣ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଜାଣିଛନ୍ତି କ'ଣ ହେଇଯିବ ନା ଆମର ମୟୂରଭଞ୍ଜ ହେଇଯିବ ଫ୍ରେଣ୍ଡ, ହେଲା। ନା ଯୋଉ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସିଏ ଆମର କ'ଣ ନା ଆମର ଏରିଆ ୱାଇଜ ଫ୍ରେଣ୍ଡ ଆମର ବଡ଼। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Subarnarekha river originates from। ତ ଏଇ ଯୋଉ ସୁବର୍ଣ୍ଣରେଖା ଫ୍ରେଣ୍ଡସ୍ ଆମର ରିଭର ଅଛି, ଏଇଟା ଆମର କୋଉଠାରୁ ଆମର ଅରିଜିନେଟ୍ ହେଇଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଯୋଉ ଅପସନ ବି ରହିଛି ନା କ'ଣ ନା ଆମର ଝାରଖଣ୍ଡରୁ ଫ୍ରେଣ୍ଡ ଏଇଟା ଆମର ଅରିଜିନେଟ୍ ହେଇଛି, ହେଲା। ତ ମନେ ରହିଲା, ଆମର ଝାରଖଣ୍ଡ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ଆଉ ଏଇଟା ପଡ଼ିଛି କୋଉଠି ନା ଏଇଟା ପଡ଼ିଛି ଆମର ବେ ଅଫ ବେଙ୍ଗଲରେ ପଡ଼ିଛି ଫ୍ରେଣ୍ଡସ୍, ହେଲା। ବଙ୍ଗୋପସାଗରରେ ଆମର ପଡ଼ିଛି। ସୋ ପରବର୍ତ୍ତୀ ପ୍ରଶ୍ନ, Balukhand Wildlife Sanctuary is located in। ଇଏ ପଚାରିଲା ଆମର ଯୋଉ ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଫ୍ରେଣ୍ଡସ୍ ଆମର ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ରହିଛି ବୋଲି ସେ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଯୋଉ ପୁରୀ ଡିଷ୍ଟ୍ରିକ୍ଟରେ ରହିଛି ଫ୍ରେଣ୍ଡସ୍, ହେଲା। ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆମର ପୁରୀରେ ରହିଛି। ତ ଆପଣମାନେ ମନେ ରଖିବେ, ଟୋଟାଲି ଆମର କେତୋଟି ନା ଆମର 19ଟି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଓଡ଼ିଶାରେ ଅଛି। ତା ସହିତ ଆପଣମାନେ ମନେ ରଖିବେ, ଆମର ଦୁଇଟି ଆମର ନ୍ୟାସନାଲ ପାର୍କର ଅଛି ଆମର କୋଉଠି ନା ଆମର ଓଡ଼ିଶାରେ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, The river Baitarani originates from। ଆମର ବୈତରଣୀ ରିଭରଟା ଆମର କୋଉଠୁ ଅରିଜିନେଟ୍ସ ହେଇଛି ନା ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଅରିଜିନେଟ୍ ହେଇଛି। ଆମେ ଯଦି ପ୍ରପର କହିବା, ଆମର କୋଉଠୁ ନା ଆମର ଘନାଶିକାରୁ ଅରିଜିନେଟ୍ ହେଇଛି। ସୋ ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ସେ ପଚାରେ କ'ଣ ନା ଆମର ଯୋଉ ରହିଛି ଆମର କ'ଣ ନା ଆମର ବୈତରଣୀ ରିଭର, ତ ଏହାକୁ ଫ୍ରେଣ୍ଡ ଆମର କ'ଣ କୁହାଯାଏ ନା ଏହାକୁ କୁହାଯାଏ ଆମର ଗୁପ୍ତ ଗଙ୍ଗା ବୋଲି କୁହାଯାଏ, ହେଲା। ଗୁପ୍ତ ଗଙ୍ଗା ଅଫ ଓଡ଼ିଶା ବୋଲି ଫ୍ରେଣ୍ଡ ଆମର କୁହାଯାଏ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ଆଉ ଯୋଉ ଫ୍ରେଣ୍ଡ ଆପଣମାନେ ଆଉ ଗୋଟେ ପଏଣ୍ଟ ଏଇଠି ମନେ ରଖିବେ, ଯଦି ଆପଣଙ୍କୁ କହିବ କ'ଣ ନା ଆମର ଗଙ୍ଗା ଅଫ ଓଡ଼ିଶା କାହାକୁ କୁହାଯାଏ, ହେଲା। ତ ଇଏ ଯଦି ପଚାରିଲା ଆପଣଙ୍କୁ ନା ଆମର ଗଙ୍ଗା ଅଫ ଓଡ଼ିଶା ଆମର କାହାକୁ କୁହାଯାଏ, ତାହେଲେ ହେଇଯିବ ଆମର ଯୋଉ ରହିଛି କ'ଣ ନା ଆମର ମହାନଦୀ। ତ ମହାନଦୀକୁ ଆମର କ'ଣ କୁହାଯାଏ? ଆମର ଗଙ୍ଗା ଅଫ କ'ଣ ନା ଆମର ଓଡ଼ିଶା ବୋଲି ଆମର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Boita Bandana festival relates to। ତ ଦେଖନ୍ତୁ, ଆମର ଯୋଉ ବୋଇତ ବନ୍ଦାଣ ଫ୍ରେଣ୍ଡସ୍ ଆମର ଯୋଉ ପର୍ବ ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କାହା ସହିତ ଫ୍ରେଣ୍ଡସ୍ ଆମର ଜଡ଼ିତ? ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ଆମର ଯୋଉ ରହିଛି ଆମର ଅପସନ ବି ନା ଆମର ଟ୍ରେଡ୍ ହିଷ୍ଟ୍ରି, ହେଲା। ତ ଏଇଟା ଫ୍ରେଣ୍ଡସ୍ ଆମର କାହା ସହିତ ନା ଆମର ବାଣିଜ୍ୟ ସହିତ ଆମର ଏଇଟା ଫ୍ରେଣ୍ଡସ୍ ଆମର ରିଲେଟେଡ। ପରବର୍ତ୍ତୀ ପ୍ରଶ୍ନ, Jagannath Temple was built by. ତ ଜଗନ୍ନାଥ ଟେମ୍ପଲ ଫ୍ରେଣ୍ଡସ୍ ଆମର କାହା ଦ୍ୱାରା ଆମର ନିର୍ମାଣ କରାଯାଇଥିଲା? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ବିଟା ହେଇଯିବ, ଅନନ୍ତ ବର୍ମନ ଆମର ଚୋଡ଼ଗଙ୍ଗ ହେଇଯିବ, ହେଲା। ତ ସିଏ ଆମର କ'ଣ କରିଥିଲେ ନା ଆମର ଜଗନ୍ନାଥ ଟେମ୍ପଲକୁ ଫ୍ରେଣ୍ଡସ୍ ଆମର ତିଆରି କରିଥିଲେ। ସୋ ଏଇଠି ଆପଣମାନେ ମନେ ରଖିବେ, ଇଏ ଯଦି ଆପଣଙ୍କୁ ପଚାରିବ ଇଏ ଆମର କୋଉ ଡାଇନାଷ୍ଟିର ବିଲଙ୍ଗ କରନ୍ତି, ତାହେଲେ ହେଇଯିବ କ'ଣ ନା ଆମର ଇଏ ଆମର ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିର ଏମାନେ ଆମର ବିଲଙ୍ଗ କରନ୍ତି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ ବିଲଙ୍ଗସ୍ ଟୁ। ତ ଆମର ଖାରବେଳ ଆମର କେଉଁ ଡାଇନାଷ୍ଟିରୁ ଫ୍ରେଣ୍ଡ ଆମର ବିଲଙ୍ଗ କରନ୍ତି? ସୋ ଖାରବେଳ ବିଲଙ୍ଗ କରନ୍ତି, ଆମର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଚେଦି ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି ଆମର ଖାରବେଳ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which is a thermal power station? ତ ଦେଖନ୍ତୁ, କେଉଁଟା ଗୋଟେ ଫ୍ରେଣ୍ଡସ୍ ଆମର ଥର୍ମାଲ ପାୱାର ଷ୍ଟେସନ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ, ଆମର ଯୋଉ ରହିଲା ଆମର ତାଳଚେର, ହେଲା। ତ ତାଳଚେରଟା ଫ୍ରେଣ୍ଡସ୍ ଆମର ଗୋଟେ କ'ଣ, ଇଏ ଗୋଟେ ଆମର ଥର୍ମାଲ ଫ୍ରେଣ୍ଡସ୍ ଆମର ପାୱାର ଷ୍ଟେସନ। ତାପରେ ଆପଣମାନେ ତ ଜାଣିଛନ୍ତି କ'ଣ, ଆମର ଯୋଉ ହୀରାକୁଦ ହେଇଗଲା, ହେଲା, ବା ଆମେ ଯଦି ବାଲିମେଳା କହିବା, ତ ଏଇଗା ଆମର ହେଉଛି, ଏଇ ଦିଟା ହେଉଛି ଆମର କ'ଣ ନା ଏଇଗୁଡ଼ା ହେଉଛନ୍ତି ଆମର ହାଇଡ୍ରୋ ପାୱାର ପ୍ଲାଣ୍ଟ ଫ୍ରେଣ୍ଡ, ହେଲା। ଆମର ହାଇଡ୍ରୋ ତାକୁ କହିପାରିବା, ହେଲା। ପରବର୍ତ୍ତୀ ପ୍ରଶ୍ନ, Which is not a tribal group? ସେ ପଚାରିଲା ଏଇମାନଙ୍କ ଭିତରୁ ଫ୍ରେଣ୍ଡ ଆମର କୋଉଟା ଗୋଟେ ଆମର ଟ୍ରାଇବାଲ ଗ୍ରୁପ ନୁହେଁ ବୋଲି ସେ ପଚାରିଛି, ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ ଆମର କ'ଣ ନା ଆମର ବ୍ରାହ୍ମୀଣ ହେଇଯିବ। ତ ବ୍ରାହ୍ମୀଣଟା ଗୋଟେ ଆମର କ'ଣ ନା ଟ୍ରାଇବାଲ ଗ୍ରୁପରେ ଆସୁନି। ତ ଆପଣମାନେ ଜାଣିଛନ୍ତି ଆମର ସାନ୍ତାଳ ହେଇଗଲା, କନ୍ଧ ହେଇଗଲା ବା ଆମର କ'ଣ ନା ଆମର ବଣ୍ଡା, ଏ ତିନୋଟି ଯାକ ଆମର ଟ୍ରାଇବାଲ ଗ୍ରୁପରେ ଫ୍ରେଣ୍ଡସ୍ ଆମର ଆସୁଛନ୍ତି। ସୋ ପରବର୍ତ୍ତୀ ପ୍ରଶ୍ନ, The river Rushikulya flows into. ତ ଦେଖନ୍ତୁ, ଇଏ ପଚାରିଲା ଆମର ଯୋଉ ଋଷିକୁଲ୍ୟା ଆମର ଯୋଉ ରିଭର ରହିଛି, ତ ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଫ୍ରେଣ୍ଡସ୍ ଆମର ଏଣ୍ଡ ହେଇଛି, ହେଲା, ବା ଆମର ପଡ଼ିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଯୋଉ ରହିଛି ଆମର ବେ ଅଫ ବେଙ୍ଗଲ, ବା ଆମେ କହିପାରିବା କ'ଣ ନା ଆମର ବଙ୍ଗୋପସାଗରରେ ପଡ଼ିଛି କ'ଣ ନା ଆମର ଋଷିକୁଲ୍ୟା ରିଭର। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। The main occupation in Odisha is. ତ ଦେଖନ୍ତୁ, ଆମର ଓଡ଼ିଶାର ମେନ୍ ଅକୁପେସନ ଫ୍ରେଣ୍ଡସ୍ ଆମର ବୃତ୍ତି ଆମର କ'ଣ ନା ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଏଗ୍ରିକଲଚର ହେଇଯିବ, ଯୋଉଟା କି ଆମର ଅପସନ ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 80ରୁ 85% ଆମର କ'ଣ ଲୋକମାନେ ଆମର କୃଷି ଉପରେ ହିଁ ଆମର କ'ଣ ଆମର ଡିପେଣ୍ଡ ରହିଥାନ୍ତି, ହେଲା। ତ ଆମେ କ'ଣ ହେଇଯିବ ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ, agriculture is the correct answer. So ପରବର୍ତ୍ତୀ ପ୍ରଶ୍ନ, Chhau dance is famous in which district of Odisha? ତ ଆମର ଯୋଉ ଛଉ ଡ୍ୟାନ୍ସ ରହିଛି, ଏଇଟା ଫ୍ରେଣ୍ଡ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଫେମସ୍ ବୋଲି ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ ମେନଲି ଆମର ମୟୂରଭଞ୍ଜ ଯୋଉ ରହିଛି, ତ ଇଏ ଆମର ଛଉ ଡ୍ୟାନ୍ସ ପାଇଁ ଫ୍ରେଣ୍ଡସ୍ ଆମର ଫେମସ୍। ସୋ ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ। ତ ଏଇଠି ବହୁତ ଟାଇମ୍ ସେ ପଚାରେ, ଯୋଉ ମୟୂରଭଞ୍ଜରେ ଫ୍ରେଣ୍ଡସ୍ ଆମର ଗୋଟେ କ'ଣ ଏଇ ଯୋଉ କାଇ ବୋଲି କହନ୍ତି, ହେଲା। ତ ଆମର ଯୋଉ କାଇକୁ ଏଇଠି ଆମର ଜିଆଇ ଟ୍ୟାଗର ଫ୍ରେଣ୍ଡସ୍ ଆମର ମାନ୍ୟତା ଦିଆଯାଇଛି। ଏହାକୁ ଟିକେ ଆପଣମାନେ ମନେ ରଖିବେ, ହେଲା। ତ ଆମର ଯୋଉ ଜିଆଇ ରହିଛି, ତ ଜିଆଇ ର ଫୁଲ ଫର୍ମ ହଉଛି କ'ଣ ନା ଆମର ଜିଓଗ୍ରାଫିକାଲ ଇଣ୍ଡିକେସନ। ତ ଏହାର ଫ୍ରେଣ୍ଡ ଆମର ଯୋଉ ଭ୍ୟାଲିଡିଟି ରହୁଛି, ଏହାକୁ ଟିକେ ଆପଣମାନେ ମନେ ରଖିବେ। ଏହାର ଭ୍ୟାଲିଡିଟି ହେଉଛି ଆମର 10 ଇୟର୍ସ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, The capital of ancient Kalinga. ତ ଆମର ପୂର୍ବରୁ ଆମର ଯୋଉ କଳିଙ୍ଗ, ତାର କ୍ୟାପିଟାଲ ଫ୍ରେଣ୍ଡସ୍ ଆମର କୋଉଠି ଥିଲା ନା ତାର କ୍ୟାପିଟାଲ ଥିଲା ଆମର କୋଉଠି ନା ଆମର ତୋଷାଳୀରେ ଥିଲା ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯାଉଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which district has maximum, friend, ଏଇଟା ହେଇଯିବ ଆମର କ'ଣ ମ୍ୟାକ୍ସିମମ୍ ଏଟା ଫରେଷ୍ଟ କଭର ହେବା କଥା, ଯୋଉଟା କି ଆମର 23 ନମ୍ବରଟା ହେଲା। ମ୍ୟାକ୍ସିମମ୍ କ'ଣ ହେବ ନା ଆମର ଫରେଷ୍ଟ କଭର ହେବ, ହେଲା। ଡିଷ୍ଟ୍ରିକ୍ଟ ଆମର କୋଉଟା ହେଇଯିବ ନା ଆମେ ଜାଣିଛୁ ଯଦି ଅଧିକ ଆମର ମ୍ୟାକ୍ସିମମ୍ ଫରେଷ୍ଟ କଭର କଥା କହିବା, ଆମର କୋଉଠି ଆସିବ ନା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିବ ଫ୍ରେଣ୍ଡ, ହେଲା। ଆମର କନ୍ଧମାଳ ହେଇଯିବ, ଯୋଉଟା କି ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଇଏ ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡ ଆମର ବିଲଙ୍ଗ କରୁଛି, ହେଲା। ମନେ ରଖିବେ, କନ୍ଧମାଳ ହେଇଯିବ, ଯୋଉଟା କି ଆମର ଫୁଲବାଣୀରୁ ବିଲଙ୍ଗ କରୁଛି। ସୋ ପରବର୍ତ୍ତୀ ପ୍ରଶ୍ନ, The Mahanadi originates from which states? ଇଏ ପଚାରିଲା ମହାନଦୀ ଆମର ରିଭରଟା କୋଉ ଷ୍ଟେଟରୁ ଆମର ଅରିଜିନ ହେଇଛି। ଆମେ ଜାଣିଛୁ ଆମର ଛତିଶଗଡ଼ରୁ ଆମର ଅରିଜିନ ହେଇଛି। ସୋ ପରବର୍ତ୍ତୀ ପ୍ରଶ୍ନ, Duduma Falls is in which district? ତ ପଚାରିଲା ଆମର ଯୋଉ ଡୁଡୁମା ୱାଟରଫଲ ରହିଛି, ତ।
ତ ଏଇଟା ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଯୋଉ ରହିଲା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ହେଲା। ତ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମର କ'ଣ ନା ଆମର ଡୁଡୁମା ଫଲ୍ସ ଆମର କ'ଣ ବିଲଙ୍ଗ କରୁଛି। ତା ସହିତ ଏଇଠି ଆପଣମାନେ ମନେ ରଖିବେ, ଆମର ଓଡ଼ିଶାର ହେଲା ଯଦି ପଚାରିଲା ଆମର ହାଏଷ୍ଟ ପିକ୍, ତାହେଲେ ମଧ୍ୟ ହେଇଯିବ କ'ଣ ଆମର ଦେଓମାଳି ହେଲା। ଦେଓମାଳି ଯୋଉଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ମଧ୍ୟ ବିଲଙ୍ଗ କରୁଛି। ତାପରେ ଫ୍ରେଣ୍ଡ, ଏଇଠି ଆପଣମାନେ ଏକ୍ସଟ୍ରା ପଏଣ୍ଟ ଆଉ ଗୋଟେ ଦିଟା ମନେ ରଖନ୍ତୁ। ଆମର ଯୋଉ କୋରାପୁଟରେ ଯଦି ଜିଆଇ ଟ୍ୟାଗ ମିଳିଛି କହିବା ଆମର ଯୋଉ କାଲାଜିରା ରାଇସ୍କୁ, ଏହାକୁ ଆପଣମାନେ ମନେ ରଖିବେ। ତ କୋରାପୁଟରେ ଆମର ଯୋଉ କାଲାଜିରା ରାଇସ୍ ରହିଛି, ଏଇଟାକୁ ଫ୍ରେଣ୍ଡସ୍ ଆମର କ'ଣ ଦିଆଯାଇଛି ନା ଆମର ଜିଆଇ ଟ୍ୟାଗର ଫ୍ରେଣ୍ଡସ୍ ଆମର ମାନ୍ୟତା ଦିଆଯାଇଛି। ଏହାଗୁଡ଼ାକୁ ଟିକେ ଆପଣମାନେ ମନେ ରଖିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଅଛି କ'ଣ ନା ଆମର ଗୁପ୍ତେଶ୍ୱର ଆମର ଶିବ ମନ୍ଦିର ମଧ୍ୟ ରହିଛି। ସୋ ପରବର୍ତ୍ତୀ ପ୍ରଶ୍ନ, the main crop of Odisha. ତ ଓଡ଼ିଶାର ଫ୍ରେଣ୍ଡସ୍ ଆମର ମୁଖ୍ୟ ଫସଲ କ'ଣ? ଆମର ମୁଖ୍ୟ ଫସଲ ହେଇଯିବ କ'ଣ ନା ଆମର ହେଇଯିବ ଅପସନ ବିଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯିବ ନା କ'ଣ ରାଇସ୍। ତ ଦେଖନ୍ତୁ, ଆମେ ଯଦି କହିବା ଆମର ଯୋଉ ରାଇସଟା ମେନଲି ଆମେ ଏଇଟାକୁ କୋଉ କ୍ରପ୍ ବୋଲି କହୁଛୁ ନା ଆମର ଖରିଫ କ୍ରପ୍ ବୋଲି ଆମର କହୁଛୁ ହେଲା। ଯୋଉଟା କି ଆମେ ଯଦି କହିବା ଆମର କ'ଣ ଆମର ରେନି ସିଜନରେ, ଯୋଉଟା କି ଆମର କ'ଣ ଆମର ବର୍ଷା ଋତୁରେ ଯୋଉଟାକୁ ଆମର ଚାଷ କରାଯାଏ, ତାକୁ କହୁଛୁ ଆମେ କ'ଣ ନା ଆମର ଖରିଫ କ୍ରପ୍ କହୁଛୁ। ତାପରେ ଆଉ ଗୋଟେ ଫ୍ରେଣ୍ଡସ୍ ଆମର ଅଛି କ'ଣ ନା ଆମର ରବି କ୍ରପ୍ ହେଲା। ଯୋଉଟାକୁ ଆମେ ଯୋଉଟା ଆମର ଶୀତ ଦିନରେ ଫ୍ରେଣ୍ଡସ୍ ଆମେ ଯୋଉଟା ଚାଷ କରୁଛୁ, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ରବି କ୍ରପ୍ ବୋଲି କହୁଛୁ। ତ ଦେଖନ୍ତୁ, ଆମର ଖରିଫ କ୍ରପରେ ଆମର ପଳେଇଯିବ ଆମର କଟନଟା ବି ପଳେଇଯିବ, ଟିଟା ବି ପଳେଇଯିବ ହେଲା। ବଟ୍ ଆମର ଯୋଉ ହ୍ୱିଟ୍ ବା ଆମର ଯୋଉ ଗହମ ରହିଛି, ଇଏ ଆମର ପଳେଇଯିବ କୋଉଠି ନା ଆମର ରବି କ୍ରପରେ ପଳେଇଯିବ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which port handles coal export? ତ ଦେଖନ୍ତୁ, ଓଡ଼ିଶାର ଆମର କେଉଁ ପୋର୍ଟ ଇଏ ଆମର କ'ଣ କରେ, ଆମର ମ୍ୟାନେଜ କରେ ବା ଆମର ହ୍ୟାଣ୍ଡେଲ କରେ ଆମର କୋଲ୍ ଏକ୍ସପୋର୍ଟକୁ ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର କ'ଣ ନା ଆମର ଅପସନ ଏ ନା ଆମର ପାରାଦୀପ ହେଇଯିବ, ଯୋଉଟା କି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଅଛି ଫ୍ରେଣ୍ଡସ୍, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which city is known as handloom city? ତ ହ୍ୟାଣ୍ଡଲୁମ୍ ସିଟି ବୋଲି ଆମର ଓଡ଼ିଶାର ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଯୋଉ ରହିଛି ଆମର ଅପସନ ଏଟା ନା କ'ଣ ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇଯିବ ହେଲା, ଯାହାକୁ କି ଆମେ କ'ଣ କହୁଛୁ ନା ଆମର ହ୍ୟାଣ୍ଡଲୁମ୍ ସିଟି ବୋଲି ଆମର କୁହାଯାଏ ଫ୍ରେଣ୍ଡସ୍। ସୋ ପରବର୍ତ୍ତୀ ପ୍ରଶ୍ନ, Which is the smallest district by area? ତ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଆମେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କହିବା କ'ଣ ନା ଆମର ଏରିଆ ଅନୁସାରେ ହେଲା। ତ ଏଇଟା ହେଇଯିବ କ'ଣ ନା ଆମର ଜଗତସିଂହପୁର। ତା ସହିତ ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଆମର ଯୋଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଛି, ଏଇଟା ତ ଆମର କ'ଣ ଏରିଆ ଅନୁସାରେ ଆମର ଛୋଟ ହେଲେ ମଧ୍ୟ କ'ଣ ହେଲା ମାନେ ଏହାର ଯୋଉ ଆମର ଲିଟରେସି ରେଟଟା ରହିଛି ଫ୍ରେଣ୍ଡ, ଏଇଟା ଆମର ବହୁତ ହାଇ ରହିଛି ହେଲା, ଆମର ସବୁଠାରୁ ଅଧିକ ଅଛି ଓଡ଼ିଶାରେ। ଆଉ ଯଦି ଏମିତି ଯଦି ଆମେ କଥା କହିବା, ତାହେଲେ ହେଇଯିବ ଆମର କ'ଣ ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର କ'ଣ ଆମର ଲିଟରେସି ରେଟଟା ଫ୍ରେଣ୍ଡ ଆମର ସବୁଠାରୁ ହାଇ ରହୁଛି। ସୋ ପରବର୍ତ୍ତୀ ପ୍ରଶ୍ନ, Odisha is famous for. ତ ଦେଖନ୍ତୁ, ଓଡ଼ିଶା ଫ୍ରେଣ୍ଡ ଆମର କେଉଁଥିପାଇଁ ଫେମସ୍? ମିନେରାଲ ପାଇଁ, ଟି ପାଇଁ, କଫି ପାଇଁ ନା ଆମର ଅଏଲ ପାଇଁ? ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କ'ଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ୍ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ କ'ଣ କରିବେ? ଲାଇକ୍ କରିବେ, ତାପରେ ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends, ଦେଖାବା ପରବର୍ତ୍ତୀ ଭିଡ଼ିଓ। ଟେକ୍ କେୟାର, ଜୟ ଜଗନ୍ନାଥ।